ଆମର ଏଇଠି ଚାଲିଛି ସୁଟ୍। ଆଉ ଆମେ ସବୁ କିଏ ଦେଖା ହେଲେ ହାଇ।
ନମସ୍କାର, ଜୟ ଜଗନ୍ନାଥ।
ମାମା ଡରିକି
ଯାଉଛୁ ଏଇପଟ।
ଭାଇ ଆଉ ଭାଉଜ ସହ କେତେ ମାସ ପୂର୍ବରୁ।
ଚୁଡ଼ା କଦମ୍ବା ଯିଏ ଖାଇଛି ତା ମଜା ଜାଣି। Morning everyone, welcome back to our channel with fresh new vlog. ବର୍ତ୍ତମାନ ସମୟ ହେଇଗଲାଣି ଆସିକି ସକାଳ 9:30 ପାଖାପାଖି ଆଣ୍ଡ ବାବା ଜଷ୍ଟ ଫୋନ୍ କଲେ, ମୋ ନିଦ ଭାଙ୍ଗିଲା। ଆଉ ଟିକେ ପୂର୍ବରୁ ଭିଡ଼ିଓ ଲାଇଭ୍ ହେଇଯାଇଛି। ତ ବର୍ତ୍ତମାନ ଏଇଠି ଆମର କାମ ଚାଲିଛି ସକାଳୁ, ଦେଖିପାରୁଥିବେ ଏଇଟା ପେଭର ବ୍ଲକ୍ ପଡ଼ୁଛି। ତ ଯେହେତୁ ଘର ସାମ୍ନାରେ ଜଗିବାକୁ ପଡ଼ିବ, ମାମା ସକାଳୁ ପଳେଇ ଆଇଲାଣି ଆଉ ବାବା ବି ସକାଳୁ ଆସିଗଲେଣି ଏଠିକି। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟିକି ଷ୍ଟାର୍ଟ କରିବା। ତ ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଭିଜିତ welcome କରୁଛି ରାବି ଓଡ଼ିଆ ବ୍ଲଗ୍ସକୁ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଏବଂ ଆପଣମାନଙ୍କୁ ଆମ ପୂର୍ବ ଭିଡ଼ିଓଟି ଭଲ ଲାଗୁଥିବ। ଯଦି ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ହିଁ ଭୁଲିବେନି। ତ ଚାଲନ୍ତୁ, ଡେରି ନକରି ଆଜିର ଡେଲି ରୁଟିନ୍ ଷ୍ଟାର୍ଟ କରିବା। ଆଉ ଆଜି ଟିକେ ଆମର ଯିବାର ଅଛି, ଯେମିତି ଆପଣମାନେ ଥମ୍ବନେଲ୍ ଦେଖିସାରିବେନି, ଆମେ ପୁରା ଫ୍ୟାମିଲି ଯାଉଛୁ। ଖୁଡ଼ି ଯିବେ, ବାବା, ମାମା, ମୁଁ, ତ୍ରିଶୁ। ତ୍ରିଶୁର ତ ଗୋଟେ ସୁଟ୍ ଅଛି, ସେଇ ବାହାନାରେ ସେ ଏକୁଟିଆ ଯାଇଥାନ୍ତା, ସେ ମନା କଲା, ନାଇଁ ନାଇଁ, ମୋତେ ଟିକେ ସାଙ୍ଗରେ ନେଇକି ଚାଲ। ମୁଁ କହିଲି, ତାହେଲେ ଠିକ୍ ଅଛି, ଆମେ ଘରେ ଫ୍ୟାମିଲି ସମସ୍ତେ ପୁରୀ ଜଗନ୍ନାଥ ଦର୍ଶନ ମଧ୍ୟ ହେଇଯିବ, ବୁଲାବୁଲି ମଧ୍ୟ ହେଇଯିବ। ଯାହା ଯାହା କରିବ ଆପଣମାନଙ୍କ ସହ ଡେଲି ରୁଟିନ୍ ସେୟାର କରିବା। ବସ୍ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରହିଥାନ୍ତୁ, ଢେର ସାରା ଭଲ ପାଇ ଦିଅନ୍ତୁ। ଚାଲନ୍ତୁ, ଏ ପେପର ବ୍ଲକ୍ ପାଇଁ ଏଇଠି ଜଗିବାକୁ ପଡ଼ିବ, ନହେଲେ କାମ ତ ନିମ୍ନମାନର ହେବ, ଆପଣମାନେ ଜାଣିଛନ୍ତି ଗଭର୍ଣ୍ଣମେଣ୍ଟ କାମ। ତ ଆମେ ନିଜେ ଜଗି ଟିକେ ପାଣି ଦେଲେ, ୱାଟର ଲେଭେଲ୍ ଟାଇଟ୍ ହେଲେ ଏଇ ଜିନିଷଟା ପୁରା ଭଲରେ ହେବ। ହଁ। ତ ବର୍ତ୍ତମାନ ସମୟ ଆସିକି ହେଇଗଲାଣି ଦିନ କେତେଟା କହିଲେ? 11ଟା ପାଖାପାଖି। ଆଉ ମୁଁ ମୋ ସ୍କୁଟିଟା ଥୋଇଦେବି ଦାଦାଙ୍କ ଘରଟି କ୍ୱାର୍ଟରଠୁ, ସେଠୁ ତାଙ୍କ ଗାଡ଼ିଟା ନେଇକି ଖୁଡ଼ିକୁ ନେଇକି ଆସିଲେ ଆମେ ଏକାଠି ଏଇଠୁ ବାହାରିକି ଯିବା।
ସେ ଅଟୋରେ ଆଣିଥିଲା, ଜାଗା ହବନି।
ଗାଡ଼ିରେ ମାମା ଆସୁଛନ୍ତି।
ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ବର୍ତ୍ତମାନ ସମୟ ଆସିକି ହେଇଗଲାଣି 11:40 ପାଖାପାଖି, ଆଉ ଆଫ୍ଟରନୁନ୍ ଆଉ କିଛି ସମୟ ପରେ। ତ ବର୍ତ୍ତମାନ ଆମେ ବାହାରି ଯାଇଛୁ ପୁରୀ ଅଭିମୁଖେ। ଆଉ ମୁଁ ଦାନ୍ତ ଘଷି କିଛି ଖିଆପିଆ ହେଇନି, ଖାଲି ଟିକେ ମାଜା ଟିକେ ପିଇଛି। ରାସ୍ତାରେ କେଉଁଠି କ'ଣ ମିଳିବନି ମୋର ଜାଣିଛି ମୁଁ। ଆଉ ଥରେ ମାଜା ନହେଲେ ଗୋଟେ ଜୁସ୍ଟେ ପିଇଦେବି, ନହେଲେ ତା ଥଣ୍ଡା ଜିନିଷ କିଛି ପିଇ ଦେଇକି ଯିବି। ଆଉ ତାପରେ
ସେଟା ଉନ୍ନତି ହେଲାନି ନା?
ତ ସୁନ୍ଦରପଦା ପଟେ ଆମେ ଯାଉଛୁ, ପିପିଲି ଦେଇକି ବାହାରିବୁ। ଭାରି ମନ ଦୁଃଖ, ବ୍ରିଜଟା ଉନ୍ନତି ହେଇନି ବୋଲି। ବାନ୍ତି କଲା, ବାନ୍ତି କରିକି ବାଧ୍ୟ ହେଇକି ଟିକେ ଖାଇଲା। ଆଉ ବାନ୍ତି ରୋଗଟା ରହୁଛି ଟିକେ ନା। ହଁ ମାରୁଛୁ। ତ ବାବାଙ୍କର ସାଙ୍ଗ ଦେଖା ହେଇଗଲେ ଏଇଠି, ଆଉ ବରକୁଦା ପାଖରେ ଇଏ ବାନ୍ତି କରୁଥିଲା, ବାବାଙ୍କ ସାଙ୍ଗ ଦେଖା ହେଇଗଲେ। ଆଉ ବାବାଙ୍କର ବହୁତ ପୁରୁଣା ସାଙ୍ଗ, ଆଉ ବାବା ସବୁବେଳେ କହୁଥିଲେ, ବାଟରେ ଏଇନେ କହି କହି ଆସୁଥିଲେ, ଦେଖା ହେଇଗଲେ ଅଙ୍କଲ। ଠିକ୍ ରହିବ, ଏମିତି ପଇସା ଦେବା କଥା 20 ଟଙ୍କା ଲେଖା।
ଚାଲ ଚାଲ, ରହିବ, ଚାଲେ ଚାଲ, ମୁଁ ଏପଟେ ଦେଇଦେବି। ଏଇ ନିଅ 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 ଭାଇ, ଚାଲ।
ହଁ, ଗାଁ ମାନଙ୍କରେ ଏଇଟା ଭଲ ନା।
ଇଏ ଗୋଟେ।
ବର୍ତ୍ତମାନ ଆମେ ପୁରୀ ଅଭିମୁଖେ ପୁରୀ ଜଗନ୍ନାଥ ସଡ଼କ ଦେଇକି ଯାଉଛୁ। ଆଉ ପଛପଟେ ସବୁ ଫ୍ଲାଟ୍ ହେଇଯାଇଛନ୍ତି ନା। ଖୁଡ଼ି ଚାହିଁଦେଲେ, କ୍ୟାମେରା ବୁଲୁଛି ତ ଖୁଡ଼ି ଚାହିଁଦେଲେ। ତ ଏଠି ମ୍ୟାଡ଼ାମ୍ ସୁଶ୍ରୀ ସୁଭାଷିନୀ ପଣ୍ଡା ତରଙ୍ଗର ବଡ଼ ଫଟୋ ମରା ହେଇଛି ତାଙ୍କର। ଡିଜାୟାରଟା ନେଇକି ଆସିଛି। ଆଉ ଏଠି ବାବା ତ ବସିଛନ୍ତି। ଏସବୁ ଫ୍ଲାଟ୍ ହେଇଗଲାଣି, ଫ୍ଲାଟ୍ ହେଇଗଲାଣି। ଆଉ ତ ଚାଲନ୍ତୁ ଯିବା, ଅଲରେଡ଼ି ଟାଇମ୍ ହେଇଗଲାଣି ଗୋଟେ ପାଖାପାଖି। ଆମକୁ ସେଇଠି ତା ସୁଟ୍ ପାଇଁ 2ଟା ସୁଦ୍ଧା ପହଞ୍ଚିବାର ଅଛି। ମୁଁ ଗାଡ଼ିଟା ଉଡ଼େଇବି ଏଇନା। ଆଉ ଚାଲନ୍ତୁ ଯାଇକି ସେଇଠି କଥା ହେଉଛି ଆପଣମାନଙ୍କ ସହିତ। ଆଉ ଦେଖ, ଖାଇବନି କିନ୍ତୁ ଶୋଇଲାଣି ଗାଡ଼ିରେ। ତ ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଚନ୍ଦନପୁର ପାଖରେ। ଏଇଠି ଟିକେ ମୁଁ ବିନା ପିଆଜ ରସୁଣ ଖୋଜିକି ପାଇଯାଇ, ଯାହା ଥିବ ଖାଇଦେବି। ଆଉ ବିନା ପିଆଜ ରସୁଣ ଯାହା ମିଳିବ, ଦୋସା ଫୋସା ଯାହା ମିଳିବ ଖାଇଦେବା। ମୁଁ ଖାଇକି ଉଠିଗଲି, କାହାର ସରୁନି ହେଲା
ଖାଇବା ବଢ଼ିଆ।
ନା, ଭଲ ଖାଇବା। ବିନା ପିଆଜ ରସୁଣ ବଢ଼ିଆ ଖାଇବା।
କେତେ ଟଙ୍କା ଅଛି?
ନା, ଏଟା ପୁରା ବ୍ୟୁଟିଫୁଲ୍। ଏଟା ପନିରଟା ବ୍ୟୁଟିଫୁଲ୍ ଖାଦ୍ୟ। ତ ବର୍ତ୍ତମାନ ମୋର ତ ଖାଇବା ଜାଣିଥିବ, ପୁରା ଏକ୍ସପ୍ରେସ୍ ଭଳିଆ ଖାଇଦେଇଛି। ଆଉ ମାମା, ଖୁଡ଼ି, ବାବା ଆସୁଛନ୍ତି। ଆଉ ବର୍ତ୍ତମାନ ସମୟ 2ଟା ପାଖାପାଖି ହେଇଗଲାଣି, ଆଉ 10-15 ମିନିଟ୍ ଲାଗିବ, ଆମେ ପହଞ୍ଚିଯିବୁ। ତ୍ରିଶୂର ଯେଉଁ ସୁଟ୍ ଅଛି, ସେ ସୁଟ୍ ବିଷୟରେ ଟିକେ ପଚାରିଦେବୁ ଆକ୍ଚୁଆଲି କେଉଁ ଟାଇମିଂରେ ହେବ। 1:46 ହେଲା, ସେଇ ଅନୁସାରେ ଆମେ ପ୍ଲାନିଂ କରିକି ଯିବୁ। ଆଉ ରିତିକ ତ ଆମର ପୁରୀର ଭାଇଟା, ଆମର ସାନ ଭାଇଟା, ସେ ସେଠି ଅପେକ୍ଷା କରିଛି। ଆମେ ଯଦି ହେବ ଡାଇରେକ୍ଟ ଠାକୁର ଦର୍ଶନ କରିବା। ଆଉ ତା ସୁଟ୍ ସରିଗଲା ପରେ ଦେଖିବା କ'ଣ ହେଉଛି। ଆଉ ଯାହା ଯାହା କରିବା ଆପଣମାନଙ୍କ ସହ ସେୟାର କରିବା। ବାସ୍, ଆଜି ଗୋଟେ ଫ୍ୟାମିଲି ଟାଇମ୍ ଭିଡ଼ିଓ ଆପଣମାନଙ୍କ ସହ ସେୟାର କରୁଛୁ। ଯଦି ଭଲ ଲାଗିବ, ତାହେଲେ ନିଶ୍ଚିନ୍ତ ଆପଣଙ୍କ ଫ୍ୟାମିଲି ଆଉ ଫ୍ରେଣ୍ଡସ୍ମାନଙ୍କ ସହ ସେୟାର କରିବେ। ଆଉ ଏଇଟା ହେଉଛି କାହ୍ନା ହୋଟେଲ, ପିଓର ଭେଜ୍। ଏଇଟା ଆମ ମାଳତୀ ପାଟପୁର ପୂର୍ବରୁ। ବିନା ପିଆଜ ରସୁଣ। ୟାଙ୍କ ଖାଇବାଟା ବି ବହୁତ ଟେଷ୍ଟି। ମୋର ତ ବିନା ପିଆଜ ରସୁଣ ଚାଲିଛି, ଅପ୍ ଟୁ ପଣା ସଂକ୍ରାନ୍ତି ଯାଏଁ ଚାଲିବ। ଆଉ ଏହା ହଉ, ଶାନ୍ତି ଲାଗିଲା ଖାଇଦେଇକି। ତାପରେ ଆଉ ଟିକେ ପରେ ଆପଣମାନଙ୍କ ସହିତ କଥା ହେବ। ଚାଲନ୍ତୁ। ଦେଖ, ହ୍ୟାଲୋ, ମାମୁନୁ ଟିକେ ଫୋନ୍ କର। ହ୍ୟାଲୋ, ହ୍ୟାଲୋ, ନବୀନ, ନବୀନ ଜେଜେ ଡାକିଲେଣି। ହ୍ୟାଲୋ, ଆରେ ଉଠୁନୁ, କି ନିଦ ୟାକୁ। ଭୟ ବାନ୍ତି କରିକି ଶୋଇଛି ଗାଡ଼ିରେ, କ'ଣ କହିବ ୟାକୁ। ଆମେ ଆସିକି ପହଞ୍ଚିଗଲୁ ବଡ଼ ଦାଣ୍ଡରେ। ଆଉ ଏଇଠି ପାର୍କିଂଟା ଆଗରେ ଅଛି। ପାର୍କିଂ କରିକି ଗାଡ଼ି ତାପରେ ନେଇକି ଯିବା। ଗାଡ଼ିଟା ଥୋଇ ଦେଇକି ବ୍ୟାଟେରୀ ଅଟୋରେ ଯିବା ଆଉ।
ଶୀଘ୍ର ଯିବା, ପଳେଇ ଆସିବା।
ହଁ।
ଫଙ୍କସନ୍ ଅଛି।
ହଁ, ଚାଲ, ଆଜି ଠାକୁର ଦର୍ଶନ କରିବା।
ଗାଡ଼ି ବୋଧେ ଆଗରେ ଅଛି।
ଏଇ ପାର୍କିଂ ସେଠି, ଏଇଠି ନାହିଁ।
ଏ ସାଇଡ୍ ତ।
ଏଇଠି, ଏଇ ଡାହାଣ ପଟଟା ପାର୍କିଂ। ଜୟ ଜଗନ୍ନାଥ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ।
ଦେଖାଯାଉଛି ତ? ହଁ।
ହଁ।
କ୍ୟାମେରାଟା କେତେ ବାଟ?
ବର୍ତ୍ତମାନ ଆମେ ଏଇ ଜଗନ୍ନାଥ ପାର୍କିଂ ପାଖରେ ଗାଡ଼ି ରଖିଦେଲୁ ଆଉ ସମସ୍ତେ ବାହାରୁଛୁ। ଆଉ ଇଏ ଆଉ ବାନ୍ତି ଟିକେ କରିଦଉନୁ। ବାବା କହୁଛନ୍ତି ଗାଡ଼ି ଯାଇପାରିବନି, ମୋତେ ପଇସା ଦେଲେ ଯିବ। ଇଏ ପାର୍କିଂ ବାଲା ବା ମାମା ବୁଝିପାରୁନି ଏପର୍ଯ୍ୟନ୍ତ।
ବାହା ଭିତରକୁ ଯାଆନି। ଇଏ ବି ବସ ହେଲେଣି।
ଗାଡ଼ି ଯାଇପାରିବନି, ପଇସା ଦେବ। ଏଇଠି ଆଙ୍କୁ ପଇସା ଦେବ, ଯିବ। ତ ବର୍ତ୍ତମାନ ବ୍ୟାଟେରୀ ଅଟୋରେ ପଠେଇଦେଲି ଆଉ ଆମ ଦୁଇ ଭାଇ ପଳେଇ ଆଇଛନ୍ତି। ଆଉ ରିତିକ, ଏ ବାଡ଼େଇ ଦେବୁ ନା କଣ? ହଁ, ଯାଇଥିଲୁ ଆମେ ଦୁଇ ଜଣ ଯାକ। ରିତିକ ଆମ ଭାଇଟା ରେଡ଼ି ଥିବାଟା ପୁରା ତ ବାଜିଲା। ଆଉ କଣ ପୁରା ଏମିତି କଣ ଚଲାଉଛୁ?
ରହିବ, ସିଏ ପୁରା ରହିବ। ପୁରୀ ଏଇଟା, ପୁରା ପୁରୀ।
ଏଇଟା ପୁରା ପୁରୀ ହଉ।
ମହାପ୍ରଭୁଙ୍କ କ୍ଷେତ୍ର ପୁରୀ।
ହଁ, ରେଡ଼ି। ତ ବର୍ତ୍ତମାନ ଚାଲନ୍ତୁ ଠାକୁର ଦର୍ଶନ କରିବା, ତାପରେ ଆସିକି ଆପଣ।
ମାମା ଡରିକି ଛାନିଆ।
ଆଚ୍ଛା, ଏସି କୋଉଠି ଲାଗିଛି?
ଏସି କୋଉଠି ଲାଗିଛି? ଏଇଠି ଲାଗିଛି।
ହଁ, ଏସି ଆ ଭିତରେ ଏସି ପୁରା।
ହଁ, ପୁରା ଏସି କି ପୁରା ଫ୍ୟାନ୍ ସବୁ।
ପୁରା ଥଣ୍ଡା ହବ। ଆଉ ଏଇଥିରେ ଚାଲିକି ଯିବେ ବୋଲି ବାବା କହୁଥିଲେ, କ'ଣ ଏସି ଲାଗିଛି? ମୁଁ କହିଲି ଚାଲି ପାରିବନି, ଚାଲ। ଏଟା ପୁରା ଏସି ନା ଷ୍ଟାଣ୍ଡିଂ ଏସି ନା କ'ଣ?
Tower, tower.
Tower AC ଲାଗିଛି। ବ୍ୟୁଟିଫୁଲ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ।
ଥାଏ ମୁହିଁ ମୋ ବିନୁ ଅନ୍ୟ ଗତି ନାହିଁ।
ତ ଚାଲନ୍ତୁ ବର୍ତ୍ତମାନ ମହାପ୍ରଭୁଙ୍କୁ ଦର୍ଶନ କରିବା। ଏଇଟା ପରିକ୍ରମା ପ୍ରକଳ୍ପ ନା ଚାରିପଟଟା? ଆଉ ଏ ବ୍ୟାଟେରୀ ଗାଡ଼ି ବି ହେଇଯାଇଛି। ଏଇଟା କ'ଣ ଗଭର୍ଣ୍ଣମେଣ୍ଟର ବ୍ୟାଟେରୀ ଗାଡ଼ି ନା ଶ୍ରୀମନ୍ଦିର କମିଟି?
ଏଇଟା ଶ୍ରୀମନ୍ଦିର କମିଟି ନୁହଁ, ଲୋକାଲ।
ଲୋକାଲ ମାନେ ସମସ୍ତେ ଖଣ୍ଡେ ଖଣ୍ଡେ କିଣିକି ଲଗେଇଛନ୍ତି। ତ ଆପଣମାନେ ଯଦି ପୁରୀ ଆସିବେ, ଏବେ ଏମିତିଆ ସୁବିଧା ହେଇଯାଇଛି, ଗାଡ଼ିରେ ବସିକି ବୁଲିବେ। ଆଉ ଏମିତିଆ ଲୋକାଲ ପିଲା ଥିଲେ ଜବରଦସ୍ତି ଚଢ଼େଇବେ ଗାଡ଼ି ସମସ୍ତଙ୍କ ଉପରେ। ଆଉ
ନ ଚାଲିବ, ବାହାର ଲୋକ କଣ ଚାଲିବେ?
ବର୍ତ୍ତମାନ ଆମେ ପଛପଟେ ଅଛୁ, ଠାକୁରଙ୍କର ମନ୍ଦିର ଦେଖିପାରୁଥିବେ। ପୁରା ଖାଲି ଖାଲି ଲାଗୁଛି, ସୁନ୍ଦର ଲାଗୁଛି। ତ ବର୍ତ୍ତମାନ ଆମେ ପଶ୍ଚିମ ଦ୍ୱାର ପଟକୁ ଯିବୁ ଆଉ ବଢ଼ିଆ ଦର୍ଶନ କରିବା ଏପଟେ। ଆଉ କେମିତି କ'ଣ ଦର୍ଶନ ହେଲା, ସବୁ କିଛି ଆପଣମାନଙ୍କ ସହ ଏକ୍ସପିରିଏନ୍ସ ଆସିକି ସେୟାର କରୁଛି। ଆଉ ତ ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ପଶ୍ଚିମ ଦ୍ୱାର ପଟେ। ମୋ ବ୍ୟାକଗ୍ରାଉଣ୍ଡରେ ଦେଖିପାରୁଥିବେ। ଆଉ ଏଇଟା ଫାଙ୍କା ହେଇଯାଇଛି ବୋଲି ଭିଡ଼ିଓ ବଢ଼ିଆ ହେଉଛି ନା? ହଁ, ମନ୍ଦିର ଲୁକ୍ଟା ବଢ଼ିଆ ହେଉଛି। ଭିତରକୁ ଯାଉଛୁ, ଏଇପଟେ ତ ଠାକୁରଙ୍କ ପାଖକୁ ଯିବା। ଆଉ ଚାଲନ୍ତୁ ଯାଇ। ଆଚ୍ଛା, କେମିତିଆ ଦର୍ଶନ ହେଲା ମାମା? କେମିତିଆ ଦର୍ଶନ?
ବଢିଆ ହେଲା। ମୁଁ ରାଗିକି କହିଲି ମୁଁ ଆସିବିନି, କାଇଁ ଆରଥର ଗହଳି କଲ ମତେ, ମୁଁ ଦେଖିବାକୁ
ଆଜି ତୋ ପାଇଁ ଖାଲି କରିଦେଇଛନ୍ତି ଆଉ।
ମୁଁ କହିଲି ମୁଁ ଜମା ଯିବିନି ଆଉ ଥରେ ଦେଖିବାକୁ, ଯେବେ ଫାଙ୍କା ହବ ସେବେ।
ଏବେ ପୁରା ସଫାସୁତୁରା ହେଇଯାଇଛି ବି, ଭଲ ଲାଗୁଛି ନା? ଘୋଷ ଘୋଷ, ସ୍କ୍ରିପ୍ଟ ଘୋଷ, ସ୍କ୍ରିପ୍ଟ ଘୋଷ ଜଲ୍ଦି।
ରାଗିଲି ବୋଲି ଆଜି।
ନହେଲେ ଜଗନ୍ନାଥଙ୍କର ଗୋଟିଏ ଡାଇଲଗ ମାରିଦେବେ, ମହାପ୍ରଭୁ କହିଛନ୍ତି ପରିକର ଥାଏ ମୁହିଁ ମୋ ବିନୁ ଅନ୍ୟ ଗତି ନାହିଁ।
ତାପରେ ଯାହା କରୁଛ କର। ଗୋଟେ ରୁଦ୍ରାକ୍ଷ ମାଳି। ହଁ, ପୁରା ସମୁଦ୍ର ଚାରିପଟଟା ପୁରା ଏମିତି। ଠାକୁର ଦର୍ଶନ ଆମେ କରିକି ପଳେଇ ଆସିଲୁ। ଆଉ ଆଜି ଠାକୁରଙ୍କ ଡୋରି ନ ଲାଗିଥିଲେ ହେଇନଥାନ୍ତା। ଆଉ ଏମିତି ଦର୍ଶନ ଆମର ପୁରା ଦି ଦି ଥର ଦର୍ଶନ, ପୁରା ଭିତରକୁ ଦି ଦି ଥର ଗଲୁ, ପୁରା ଫାଙ୍କାରେ ଦର୍ଶନ କରିକି ଆସିଲୁ।
ଦୁର୍ଲଭ ଦର୍ଶନ।
ସବୁ ସେଇ
ପୁଣି ଥରେ ପହଡ଼ ଜଷ୍ଟ ଦର୍ଶନ ପରେ କରିସାରିଲା ପରେ ହିଁ ପଇସା।
ସବୁ ସେଇ ମାଲିକଙ୍କ ଇଚ୍ଛା, ଆଉ କିଛି। ଏଇଟା ଠାକୁରଙ୍କ ରୋଷଘର।
ଏଇଟା ଏପଟ।
ଏପଟା ଟି ରୋଷଘର, ଆଉ ଏଇଟା ଠାକୁରଙ୍କ ରୋଷଘର। ଆଉ ପ୍ରଭୁଙ୍କ ସିଂହଦ୍ୱାର।
ଓ, ଆକାଶଟା ବି ଆଜି କେତେ ସୁନ୍ଦର ଦେଖାଯାଉଛି। ଚାଲିଛି ସୁଟ୍, ଏଇଥିପାଇଁ ଆମେ ଆସିଛୁ।
ଆମର ଏଇଠି ଚାଲିଛି ସୁଟ୍। ଆମେ ସବୁ କିଏ ଦେଖା ହେଲେ। ହାଇ।
ନମସ୍କାର, ଜୟ ଜଗନ୍ନାଥ।
ରିତେଶ, ବହୁତ ଦିନ ପରେ।
ମୁଁ ଆଜି ସବୁବେଳେ ଭିଡ଼ିଓରେ ଦେଖେ, ଆଜି ପାଖାପାଖି ଦେଖିଛି, ବହୁତ ଖୁସି ଲାଗୁଛି। ଆଉ ଏଇଭଳିଆ ତମେ ଦି ଜଣ ସବୁବେଳେ ଖୁସିରେ ହିଁ ଥାଅ, ସେତିକି ଦେଖିକି ଭାରି ଖୁସି ଲାଗୁଛି।
ତମେ ବି ଏମିତି ସବୁବେଳେ ଡାନ୍ସ କରୁଛ।
ଚାଲିଛି ସମସ୍ତେ ଏଇଠି, ସମସ୍ତଙ୍କୁ ଦେଖା ହେଲା।
ତା ଭିତରେ ମୁଁ ସ୍କ୍ରିପ୍ଟ କହି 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 ଡ୍ୟାନ୍ସ କରୁଛି।
ଯାଅ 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 ଯାଅ। ସନ୍ଧ୍ୟା, ବର୍ତ୍ତମାନ ସମୟ ଆସିକି ହେଇଗଲାଣି ସନ୍ଧ୍ୟା 6ଟି। ଆଉ ବର୍ତ୍ତମାନ ଭାଗ୍ୟରେ ଥିଲେ ମିଳେ। ଆଉ ଆପଣମାନେ ତ ଯେମିତି ଜାଣିଛନ୍ତି, ଆଉ ପୁରୀ ଲୋକ ତ ସମସ୍ତେ ଜାଣିଛନ୍ତି, ଡେଲି ଦେଖୁଛନ୍ତି। ଆମେ କିନ୍ତୁ, ମୁଁ ଦେଖିଥିଲି, କିନ୍ତୁ ମାମା କେବେ ଦେଖିନଥିଲେ, ବାବା ବି ଲାଇଭ୍ ଟିଭିରେ ଦେଖିଥିଲେ, ଲାଇଭ୍ କେବେ ଦେଖିନଥିଲେ। ତ ଆଜି ଚୁନରା ସେବାୟତଙ୍କ ଦ୍ୱାରା ଚେଞ୍ଜ ହେଉଥିବା ଯେଉଁ ପତିତ ପାବନ ବାନା ପତାକା ଡାଇରେକ୍ଟ ଲାଇଭ୍ ଦେଖିକି ବହୁତ ଖୁସି ହେଇଗଲା। ଆଉ ଆଜି ମଧ୍ୟ ବହୁତ ସୁନ୍ଦର ଦର୍ଶନ ଆମକୁ ମିଳିଥିଲା। ତ ଚାଲନ୍ତୁ, ଏବେ ଯିବା ଗାଡ଼ି ପାଖକୁ, ତାପରେ କଥା ହେବା।
ଆମେ ଏବେ ମନ୍ଦିରଠୁ ବାହାରି ଆସିଲୁ ଆଉ ଏବେ ଆସିଛୁ ଟିକେ ସି ବିଚ୍ରେ ବୁଲିବୁ, ତାପରେ ବୁଲାବୁଲି।
Very good evening everyone. ବର୍ତ୍ତମାନ ସମୟ 6:30 ପାଖାପାଖି। ଆମେ ତ ଠାକୁର ଦର୍ଶନ କରିକି ପଳେଇ ଆସିଲୁ। ଏବେ ବର୍ତ୍ତମାନ ଯାଉଛୁ, ଗାଡ଼ି ପାର୍କିଂରେ ଥୋଇଲୁ। ଟିକେ କହିଲେ ସ୍ୱର୍ଗଦ୍ୱାର ଆଡ଼େ ବୁଲିବାକୁ ଯିବି, ସ୍ୱର୍ଗଦ୍ୱାର ଆଡ଼େ ଯିବା। ତାପରେ ସେ ଦୋକାନ ବଜାର କ'ଣ ବୁଲିବା, କ'ଣ ଟିକେ ଖାଇ ପିଇ ଆସିବା। ତାପରେ ଯାହା ଯାହା କରୁଛୁ ଆପଣମାନଙ୍କ ସହ ସେୟାର କରିବେ। ଆପଣମାନେ ଯଦି ଗୋଟେ ପୁରୀ, ହଁ।
ଏଇ ଚାଲିକି?
ଚାଲିକି ନୁହଁ ମ, ଟଟରେ ଯିବା।
ଏଇଟା ନୁହଁ।
ଆମେ ଏବେ ଟିକେ ପଳେଇ ଆସିଛୁ ସି ବିଚ୍। ସି ବିଚ୍ରେ ଟିକେ ବୁଲାବୁଲି କରିବୁ। ବୁଲାବୁଲି କରିସାରିକି ଯିବା। ଆଉ ଚାଲନ୍ତୁ ଯିବା ଟିକେ ସି ବିଚ୍କୁ, ବହୁତ ଦିନ ପରେ।
ଭାଇ ମୋର, ଆରେ ଏଇଟା ଅନୁଗୁଳ ନୁହଁ ତ, ଏଇଟା ତ ପୁରୀ।
ଏଇଟା ପୁରୀ, ଏଇଟା
ପୁରୀ ହେଲେ ବି ଆମେ ଆସିଛୁ।
ଯାଅ।
ପୁରୀ ନୁହଁ ଏଇଟା, ଏଇଟା ହେଲା ପୁରା ପୁରୀ।
ଏଇଟା ପୁରା ପୁରୀ। ଆମେ ଭାଇ ଆଉ ଭାଉଜ ସହ କେତେ ମାସ ପୂର୍ବରୁ ଦେଖାଥିଲୁ? କେତେ ମାସ?
ଆମେ ବର୍ଷେ ତଳେ ଦେଖା ହେଇଥିଲେ, ସେଇଟା ପୁଣି ସୁରତରେ।
ହଁ, ସୁରଟରେ ଆମେ ଦେଖା ହେଇଥିଲୁ, ଆମ ଓଡ଼ିଶାରେ ନାହିଁ। ଆଜି ପୁଣି ଦେଖା ହେଇଛୁ ଆଉ ବହୁତ ଜଲ୍ଦି ଜଲ୍ଦିରେ ଆମେ ଦେଖା ହେଇଛୁ। ଆଉ କେତେ ଦିନ ପରେ ଦେଖା ହବ?
ଆଉ ତ କେତେ ଦିନ ଦେଖା ହବ।
ଭୁବନେଶ୍ୱର ଆସିଲେ। ଭାଇ ହେରିକା ଅନୁଗୁଳ ଗଲେ ଆମ ସହ ଦେଖା ହେବେ, ଆମେ ଭୁବନେଶ୍ୱର ଆସିଲେ ଦେଖା ହବ।
କାରଣ ଫୋନ୍ ଟିକେ କରୁନ।
ମୁଁ ପୁଅକୁ କେତେ ଦିନ, ମୁଁ ଭାଉଜକୁ ମେସେଜ କରିଥିଲି, ମୋ ପୁଅକୁ ଦେହ ଧରିବି ବୋଲି।
ହଉ।
ଆସିଗଲା ଚାୟ, ଗରମ ଚାୟ, ଗରମ ଚାୟ।
ଆମେ ଯୋଉ ହୋଟେଲ
ହାଇ। ବହୁତ ଦିନ ପରେ ଦେଖା ଆମର ନା?
କେତେ ଦିନ ପରେ?
ଯାହା ଦେଖ।
ମାସ, ମୁଁ କେତେ ମାସ କାଉଣ୍ଟ ବି କରିପାରିବିନି।
କଣ? କଙ୍କଡ଼ା। ହ୍ୟାଲୋ।
ସମୁଦ୍ର କୂଳକୁ ଆସିଥିଲୁ, ଅଶ୍ୱିନ ଆଉ ବର୍ଷା ସେଇଠି ତ ପୁରୀରେ ତ ଦେଖା ହେଇଥିଲେ। ଏବେ ସମୁଦ୍ର କୂଳକୁ ଆସିଥିଲୁ। ଏଇଠି ଦେଖିପାରୁଥିବେ, ୟାକୁ ବି ମୋତେ କାମୁଡ଼ୁଛି କୁଟୁରୁ କୁଟୁରୁ କରିକି। କଙ୍କଡ଼ା ସାର୍ ନେଇକି ଯାଉଛି, ବାବାଙ୍କୁ ଦେବି, ନହେଲେ ମାମାଙ୍କୁ ଦେବି। ଆଉ ତାପରେ ଏଠୁ ବାହାରିକି ଯିବା ଆଉ ଘରକୁ। ତ ବର୍ତ୍ତମାନ ପୁରୀରୁ ଜଷ୍ଟ ଆସିଲି ଆଉ ବହୁତ ବହୁତ ଜୋରରେ ପୁରା ଭୋକ, ଅଲଗା ପ୍ରକାର ଭୋକ। ତ ମୁଁ ଖାଇନଥିଲି ଯେହେତୁ ମୋର ବିନା ପିଆଜ ରସୁଣ। ବାଟରେ ଆସିଲା କୃଷ୍ଣା ହୋଟେଲ, ଯେଉଁଠି ବୋଦା ବନ୍ଧା ହେଇଥିବ ଜାଣିଛନ୍ତି। ତ ଚୁଡ଼ା କଦମ୍ବା ଡାଲମାଟା ବାଡ଼େଇବା, ତାପରେ ଛେନା ରାବିଡ଼ି ସବୁ ପଇଲା। ଏଇ ଦେଖ, ରାବିଡ଼ି ପୁରା ବାଗେଇକି ହବ, ତା ସହିତ ଡାଲମା। ତ ଚୁଡ଼ା କଦମ୍ବା ଯିଏ ଖାଇଛି ତା ମଜା ଜାଣିଛି, ଏତେ ଟେଷ୍ଟି, ଓଫ୍, କହିଲେ ନ ସରେ। ପୁରା ଛେନା, ଚୁଡ଼ା ଘଷା, ରାବିଡ଼ି ସବୁ ମିଶେଇକି ତା ସାଙ୍ଗକୁ ଯେଉଁ ଡାଲମା, ଓ ପୁରା ବ୍ୟୁଟିଫୁଲ୍। ମୁଁ ସବୁବେଳେ ଆସିକି ଏଇଠି ଖାଇଛି କୃଷ୍ଣା ହୋଟେଲ। ବ୍ୟୁଟିଫୁଲ୍। ଏଠି କ'ଣ କରୁଛୁ? ମୟୂରଭଞ୍ଜ ଯିବୁନୁ? ଏ ଝୁମୁରି, ଏ ଝୁମ, କ'ଣ ହେଇଛି? ରାଗିଛୁ? ହଉ, ଆଜି ଲିପଷ୍ଟିକ୍ ଲଗେଇନୁ? ଗୋଟେ ସଫିସିଏଣ୍ଟ ଖିଆଟେ ହେଇଗଲା ପୁରା। ଅରୁଆରେ ଯେହେତୁ ପୁରା ନଙ୍ଗା ଲାଗିଲା, ପେଟ ପୁରା ଶାନ୍ତି, ମନ ପୁରା ଖୁସି। ଆଉ ଆପଣମାନେ ଯଦି ଆସିବେ ଏଠି କୃଷ୍ଣା ହୋଟେଲ ଗଲାବେଳେ ବାଟରେ, ଏଇଟା ବାଟରେ ଗଲାବେଳକୁ ଆଙ୍କୁ ଦେଖିବେ, ଇଏ ହେଉଛନ୍ତି ତ୍ରିଶୁ ବେବି। ଆଙ୍କୁ ଦେଖିବେ, ଇଏ ଯଦି ଥିବେ ଏଇଠି ସବୁ ମିଳୁଥିବ, ଜାଣିବେ ଏଇ ଦୋକାନଟା ଆଉ କୃଷ୍ଣା ହୋଟେଲ। ଆଉ ପୁରା ନଙ୍ଗା ବ୍ୟୁଟିଫୁଲ୍ ଚୁଡ଼ା କଦମ୍ବା ଏବଂ ଡାଲମା। ତ ବର୍ତ୍ତମାନ ସମୟ ଆସିଗଲାଣି ରାତି କେତେଟା କିରେ? 11ଟା ହେଇଗଲାଣି। ଆମେ ପୂର୍ବରୁ ଆସିଲୁ। ସୋନୁ ଭାଇନାଙ୍କୁ ଦେଖନ୍ତୁ, ସୋନୁ ଭାଇନା ବି ଆସିକି ପହଞ୍ଚିଗଲେ ଆମ ପାଖରେ। ସୋନୁ ଭାଇନା କହୁଛି ତ ଚାଲନ୍ତୁ ଘରକୁ ଯିବା, ତାପରେ ଭିଡ଼ିଓ ଏଣ୍ଡ କରିବା। ଆଉ ତ ଫାଇନାଲି ଆମେ ଆସିକି ଏବେ ପହଞ୍ଚିଗଲୁ ଘରେ। ଆଣ୍ଡ ଯେମିତିକି ଦେଖିଲେ, ସୋନୁ ଭାଇନା ବି ସେପଟେ ଥିଲା, ଆସିକି ଜଷ୍ଟ ପହଞ୍ଚିଲା ଆମ ସହିତ, ମାନେ ଆମକୁ ଅପେକ୍ଷା କରିଥିଲା। ଆଉ ଆଜି ତ ଦେଖିପାରୁଥିବେ ପୁରା ଅଲଗା ପ୍ରକାର ଠାକୁର ଦର୍ଶନ ହେଲା। ଆଉ ଏତେ ବଢ଼ିଆ ପରିକ୍ରମା ପ୍ରକଳ୍ପ ହେଇଛି ପୁରୀରେ, ମାନେ ଭଲ ଲାଗୁଛି, ସୁନ୍ଦର ହେଇଛି, ପୁରା ସୁନ୍ଦର ସୌନ୍ଦର୍ଯ୍ୟକରଣ ହେଇଛି ଯୋଉ, ବହୁତ ସୁନ୍ଦର ଲାଗୁଛି। ଆଉ ସେଠି ଟିକେ ଆଉ ଆଜି ଗୋଟେ ବଢ଼ିଆ ନୀତି ବି ଦେଖିଲୁ, ବାବାଙ୍କୁ ବି ଦେଖେଇଲି, ଯୋଉ ପତାକା ଯୋଉ ଚେଞ୍ଜ, ପତିତ ପାବନ ବାନା ଚେଞ୍ଜ ହୁଏ, ସେଇ ମୁମେଣ୍ଟଟା ବି ବହୁତ ବଢ଼ିଆ ଥିଲା। ଆଜି ବଢ଼ିଆ ଭାବରେ ଦର୍ଶନ ମଧ୍ୟ ହେଲା। ଆଉ ଆଜି ତ ଦେଖିପାରିଲେ ବହୁତ ଜଣ ବି ଦେଖାହେଲେ, ଯେମିତିକି ବର୍ଷା ବି ଦେଖାହେଲେ, ବର୍ଷା ସାହୁ ଲାଇଫଷ୍ଟାଇଲ୍ ଆପଣମାନେ ତ ଜାଣିଛନ୍ତି। ବହୁତ ଦିନ ହେଲାଣି ଆମେ ସୁରଟରେ ବର୍ଷେ ତଳେ ଦେଖା ହେଇଥିଲୁ, କିନ୍ତୁ ଫାଇନାଲି ଆଜି ଆଉ ଥରେ ଦେଖାଗଲା। ଟିକେ ଇଭିନିଂରେ ଟିକେ ସମୁଦ୍ର କୂଳରେ ବସି ଟିକେ ଖଟି ଫଟି କରି ତାପରେ ଏକାଠି ବାହାରିକି ଜଷ୍ଟ ଟିକେ ପୂର୍ବରୁ ଆସିକି ପହଞ୍ଚିଲୁ। ଆଉ ଆଜି ମାନେ ବୁଲାକୁ ବୁଲା ହେଇଗଲା। ତ୍ରିଶୂଳ ଯେଉଁ ସୁଟ୍ ଥିଲା ସିଏ ମଧ୍ୟ କମ୍ପ୍ଲିଟ୍ ହେଇଗଲା ଏକା ବେଳ ଗୋଟେ ଥରକରେ, ଆଉ ଗୋଟେ ମାଡ଼ରେ ସବୁ ହେଇଗଲା। ଆଉ ଟିକେ ଆଇଲା ବେଳକୁ ମୁଁ ଯେମିତି ଜାଣିଥିବେ ବିନା ପିଆଜ ରସୁଣ ମୋର ଚୁଡ଼ା କଦମ୍ବା ମଧ୍ୟ ଖାଇକି ଡାଲମା ଖାଇକି ପଳେଇ ଆଇଲି। ପେଟ ବି ଶାନ୍ତି, ଆଉ ରାତିରେ ବି କିଛି ଖାଇବା ଖାଇ ନାହିଁ। ତ ଚାଲନ୍ତୁ ଆଉ ଡେରି ନକରି ଆଜିର ଭିଡ଼ିଓ ଟିକେ ଏଣ୍ଡ କରିବା। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ନାହିଁ। ରହିଲୁ, ଜୟ ଜଗନ୍ନାଥ, ନମସ୍କାର।